ଓବିସି ଜାତି ଆଧାରିତ ଜନଗଣନା ଦାବି, କେନ୍ଦ୍ର ସରକାର ଆଣିଥିବା ତିନି ଗୋଟି କୃଷି କଲା ଆଇନ ପ୍ରତ୍ୟାହାର ଏବଂ ନିର୍ବାଚନରେ ବ୍ୟାଲଟ ପେପର ବ୍ୟବହାର ନ କରିବା ପାଇଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୌଧୁରୀ ବିକାଶ ପଟେଲଙ୍କ ଆହ୍ୱାନରେ ଭାରତର 550 ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ସେହିଭଳି ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ସଭାପତି ତୁଳମଣି ନାଗଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦ୍ୱିତୀୟ ଚରଣ ବନ୍ଦ ଧାରଣା ଦେଇ ରାଷ୍ଟ୍ରୀୟ ପଛୁଆ ବର୍ଗଙ୍କୁ ଜାତି ଆଧାରିତ ଜନଗଣନା କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି। ଉକ୍ତ ଧାରଣାରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ରାଜ୍ୟ ସଭାପତି ଜଗଦୀଶ ଯାଦବ, ପଛୁଆ ବର୍ଗ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଆଦିତ୍ୟ ହଂସ ଯାଦବ, କିଷାନ ମୋର୍ଚ୍ଚାର ଜିଲ୍ଲା ସଭାପତି ମନୋହର ହରପାଲ, ପ୍ରଦୀପ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଓବିସି ଜାତି ଆଧାରିତ ଜନଗଣନା ନ କଲେ ଏବଂ ତିନି ଗୋଟି କୃଷି କଲା ଆଇନ ପ୍ରତ୍ୟାହାର ସହ ନିର୍ବାଚନରେ ବ୍ୟାଲଟ ପେପର ବ୍ୟବହାର କଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜାଳିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଜିଲ୍ଲା ସଭାପତି ତୁଳମଣି ନାଗ ପ୍ରକାଶ କରିଛନ୍ତି।
ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଓଡ଼ିଶା। ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାର ଅର୍ଥ ହେଉଛି ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା କରିବା ଉଦ୍ଦେଶ୍ୟରେ ଏବଂ ଇଭିଏମ୍ ହଟାଇବା ଉଦ୍ଦେଶ୍ୟରେ, ତତ୍ସହିତ ତିନି କୃଷି କଳା କାନୁନର ବିରୋଧରେ ଆମେ ଧାରଣା ପ୍ରଦର୍ଶନ କରୁଛୁ ଏବଂ ଆଗାମୀ ଦିନରେ ଆଉ ଡିସେମ୍ବର 10ରେ ଭାରତ ବନ୍ଦର ମଧ୍ୟ ଯୋଜନା ଅଛି।
ସେଥିପାଇଁ ଆପଣ ଜିଲ୍ଲାପାଳ
ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ପ୍ରଦାନ କଲୁ।
ମେହବୁବ ରାଜା, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ଷ୍ଟେଟ୍ ପ୍ରେସିଡେଣ୍ଟ।
ଆମେ ଆଜି ପର୍ଯ୍ୟନ୍ତ ଅନ୍ୟ ଲୋକ
ଭାରତରେ 550 ଜିଲ୍ଲାରେ ଆମର ଧାରଣା ପ୍ରଦର୍ଶନ ହେଉଛି ଓବିସିର ଜାତି ଆଧାରିତ କୃଷକମାନଙ୍କ ତିନି କଳା କାନୁନ ଆଉ ଭାରତରେ ଇଭିଏମ୍ ଯେଉଁ ଘୋଟାଲା ହେଉଛି, ସେ ଇଭିଏମ୍ ହଟାଇବା ବିରୋଧରେ ଆଉ ନାରୀ ନିର୍ଯାତନା ବିରୋଧରେ ପୁରା ଦେଶରେ ଏହି ଆନ୍ଦୋଳନ ଆଉ ଧାରଣା ପ୍ରଦର୍ଶନ।
ଆମେ ଗତି କରୁଛୁ, ତେଣୁକରି 90% କୃଷକ ଉପରେ ଧୀରେ ଧୀରେ ତାର ବୋଝ ବଢ଼ବା।
ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ସଭାପତି।
ଆଉ କିଛି ବର୍ଷ ଭିତରେ ଚାଷୀ ତାର କମ୍ପାନୀ
ଆଜି ଆମେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛୁ। ଆମର ମୁଦ୍ଦା ଅଛି, ଭାରତ ଦେଶରେ ଓବିସି ମାନଙ୍କ ଜାତିଭିତ୍ତିକ ଜନଗଣନା ଦାବି ନେଇକରି ଆମେ ଧାରଣାରେ ବସିଛୁ।
ଚାଷୀ ସୁଝି ନାଇଁ ପାରିଲେ ତାର ଜମିକେ କମ୍ପାନୀ ନେଇଯିବା। ବନ୍ଧୁଗଣ,
କଲା କୃଷି ଆଇନ ସରକାର, କେନ୍ଦ୍ର ସରକାର ବାପସ ନେବା ପାଇଁ ଆମର ଦାବି ଅଛି।
ଚାଷୀ ବେପାର ବିପଣନ ବୋଲିକରି ଯେନ୍ଟା କହୁଛନ୍, ସେଟା
ଯଦି ସରକାର ଯଦି କେନ୍ଦ୍ର ସରକାର ଯଦି ଅବହେଳା କରେ, ତାହେଲେ ଆଗାମୀ ଦିନରେ ଆମେ ଭୟାବହ ଆନ୍ଦୋଳନ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇସାରିଛୁ।
ଦୁସରା ଆଇନ,
ଆଉ ବିଭିନ୍ନ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆମେ ଧାରଣା ଦେଇ ମାନେ ଭାରତ ବନ୍ଦ କରି ଆମେ ଆନ୍ଦୋଳନ କରିବୁ।
1955ରେ
ଭବାନୀପାଟଣାରୁ ଗୁପ୍ତେଶ୍ୱର ହାତୀ, ଓଡ଼ିଶା ମୋବାଇଲ ଟିଭି।